ଯଦି ଆପଣ ସର୍ଟ କ୍ରିଏଟର ରହିଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ରହିଛି। ଏବେ ଆପଣ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାର ଇନଷ୍ଟାଣ୍ଟ ତାର ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ। ତ କ'ଣ ସେଇ ଖୁସି ଖବର ରହିଛି, ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯଦି ସର୍ଟ କ୍ରିଏଟର ଅଛନ୍ତି, ଏବେ ଆପଣଙ୍କର ସର୍ଟ ଭିଡ଼ିଓରେ ଇନଷ୍ଟାଣ୍ଟ ଭ୍ୟୁ ଆସିବାକୁ ଲାଗିବ ଏବଂ ଆପଣଙ୍କର ଭ୍ୟୁ ବହୁତ ବଢ଼ିବାର ଚାନ୍ସ ରହୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆପଣ ଜାଣିଥିବେ, ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ଆପଣଙ୍କୁ ସବୁବେଳେ ମୋ ଚ୍ୟାନେଲରେ ଦେଇଥାଏ। ପ୍ରଥମେ କ'ଣ ହେଉଥିଲା ନା, ଆପଣ ଯେତେବେଳେ ଲଙ୍ଗ ଭିଡ଼ିଓ ଆପଣ ପୋଷ୍ଟ କରୁଥିଲେ, ତ ସେତେବେଳେ ସେଇ ଯେଉଁ ଆପଣ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କର ଯେଉଁ ସବସ୍କ୍ରାଇବର ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ତ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ୍ ଯାଉଥିଲା ଯେ ଭିଡ଼ିଓ ଏବେ ଅପଲୋଡ଼ ହେଲା ବୋଲି। କିନ୍ତୁ ଆଗାମୀ ଦିନରେ କ'ଣ ହେବ ନା, ଆପଣ ଯେଉଁ ସର୍ଟ ଭିଡ଼ିଓ ମଧ୍ୟ ଆପଣ ଯେଉଁ ପୋଷ୍ଟ କରିବେ, ସେଇ ସର୍ଟ ଭିଡ଼ିଓର ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଯିବ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ, ଯାହାଫଳରେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓର ଇନଷ୍ଟାଣ୍ଟ ଭ୍ୟୁ ବଢ଼ିବ ଏବଂ ଆପଣଙ୍କର ସର୍ଟ ଭିଡ଼ିଓ ଭାଇରାଲ ହେବାର ମଧ୍ୟ ଚାନ୍ସ ରହୁଛି। କିଛି ଭିଉଅର୍ସ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମର ଯେଉଁ ୱାଇପିପି ଯେଉଁ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ତ ଆମେ ଅଜାଣତରେ ତାକୁ ଆମେ ଡିସମିସ୍ ମାରିଦେଇଛୁ, ତ ପୁଣି ସେଇ ନୋଟିଫିକେସନ୍ ଆସିବ କି ନାହିଁ, ତ ସେଇ ବିଷୟରେ କିଛି କୁହନ୍ତୁ। ଆପଣଙ୍କର ସେଇ ନୋଟିଫିକେସନ୍ ପୁଣି ଆଉଥରେ ନିହାତି ଆସିବ। ତାହା 10 ଜୁଲାଇ ଭିତରେ ଆପଣଙ୍କୁ ନିହାତି ଆଉଥରେ ସେ ନୋଟିଫିକେସନ୍ ଆସିବ। ତ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ସେ ନୋଟିଫିକେସନ୍ ଆଉ କେଉଁଠି ଥିବ, ଯାହାଫଳରେ ଆପଣ ଯାଇ ସେଠିକି ଆକ୍ସେପ୍ଟ କରିପାରିବେ, ଆପଣ ୱାଇଟି ଷ୍ଟୁଡ଼ିଓର ନୋଟିଫିକେସନ୍କୁ ଯିବେ। ବାଇଚାନ୍ସ ସେଠି ସେ ନୋଟିଫିକେସନ୍ ଥାଇପାରେ, ଆପଣ ଯାଇକି ଟିକେ ଚେକ୍ କରିଦେବେ। ଯଦି ସେଠି ନଥିବ, ତ ତାହେଲେ ଆପଣଙ୍କର ଚ୍ୟାନେଲକୁ ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ। ଓପନ୍ କରିବା ପରେ ଆପଣ ସେଠି ଦେଖିବେ ଗୋଟେ ମନିଟାଇଜେସନ୍ ଅପସନ୍ ଥିବ। ସେଇ ମନିଟାଇଜେସନ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। ମନିଟାଇଜେସନ୍ ଅପସନ୍ କ୍ଲିକ୍ କରିବା ପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ସେଇଠି ଥିବ, ସେଇଠି ଆପଣ ଆକ୍ସେପ୍ଟ କରିବେ। ଯଦି ଆପଣ ସେଠି ବି ନଥିବ, ତ ତାହେଲେ ଆପଣ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେଇ ନୋଟିଫିକେସନ୍ ଆପଣଙ୍କୁ ପୁଣି ଆସିଯିବ, ତ ତା ପାଇଁ କିଛି ଆପଣ ୱରିଡ୍ ହେବା ଆବଶ୍ୟକ ନାହିଁ। ଯଦି ଆପଣ ମନିଟାଇଜେସନ୍ର କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି, ସେ ନୋଟିଫିକେସନ୍ ଆପଣଙ୍କୁ ଆଉଥରେ ପୁଣି ଆସିଯିବ। ଆଉ କିଛି ଭିଉଅର୍ସ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମର ଯେଉଁ ସର୍ଟ ଚ୍ୟାନେଲର ବହୁତ ସାରା ଭ୍ୟୁ ଆସିଲାଣି, ତ ଆମର ଚ୍ୟାନେଲ କେବେ ମନିଟାଇଜ୍ ହେବ ଏବଂ ଆମେ କେବେ ଆପ୍ଲାଏ କରିବୁ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମନିଟାଇଜେସନ୍ ଅପଡେଟ୍ଟି ଆପଣଙ୍କର 9 ଜାନୁଆରୀ ଆସିଛି। 9 ଜାନୁଆରୀରୁ ଆପଣ 90 ଡେଜ୍ ବ୍ୟାକ୍କୁ ଯାଆନ୍ତୁ, ପାଖାପାଖି 10 ଅକ୍ଟୋବରରୁ 9 ଜାନୁଆରୀ ଭିତରେ ଯଦି ଆପଣଙ୍କ ଯେଉଁ ସର୍ଟ ଭିଡ଼ିଓ ଯଦି 90 ଡେଜ୍ ଭିତରେ ଆପଣଙ୍କର 10 ମିଲିୟନ୍ ଭ୍ୟୁ କ୍ରସ୍ କରିଯାଇଛି ଏବଂ 1000 ସବସ୍କ୍ରାଇବର ଆପଣଙ୍କର ହେଇଯାଇଛନ୍ତି, ତ ତାହେଲେ ଆପଣ ନିହାତି ତାକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏର ଆପଣ ପାଖାପାଖି 1ରୁ 2 ଦିନ ଭିତରେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଯିବ। ମନିଟାଇଜେସନ୍ ଅନ୍ ହେଇଗଲା ପରେ ଫେବୃଆରୀ 1 ଠାରୁ ଆପଣଙ୍କର ଯେଉଁ ରେଭେନ୍ୟୁ ପେ ଆଉଟ୍ ହେବା ଆପଣଙ୍କୁ ଷ୍ଟାର୍ଟ ହେଇଯିବ, ପଇସା ମିଳିବା ଆପଣଙ୍କୁ ଷ୍ଟାର୍ଟ ହେଇଯିବ। ଆଉ କିଛି ଭିଉଅର୍ସ କ୍ୱେଶ୍ଚନ୍ କରିଥିଲେ କି ଆମର ତ ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ, ତ ଆମକୁ ସେଇ ନୋଟିଫିକେସନ୍ କେବେ ଆସିବ କିମ୍ବା କେବେ ଆସିବ କି ନାହିଁ? ତ ଦେଖନ୍ତୁ, ଆପଣ ଯଦି ଯେଉଁ ମନିଟାଇଜେସନ୍ର କ୍ରାଇଟେରିଆ ଆପଣ ଯଦି ଫୁଲଫିଲ୍ କରିଥିବେ, ତ ତାହେଲେ ନୋଟିଫିକେସନ୍ ଆପଣଙ୍କୁ ନିହାତି ଆସିବ। ଯଦି ଆପଣ ଲଙ୍ଗ ଭିଡ଼ିଓ କରୁଛନ୍ତି, ତ ତାହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଏବଂ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଆୱାର 365 ଦିନ ଭିତରେ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କୁ ନିହାତି ନୋଟିଫିକେସନ୍ ଆସିବ। ଆଉ ଯଦି ଆପଣଙ୍କର ସର୍ଟ ଚ୍ୟାନେଲ୍ ରହିଛି, ତ ତାହେଲେ ଆପଣ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ 90 ଡେଜ୍ ଭିତରେ ଯଦି ଆପଣ 90 ଦିନ ଭିତରେ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଏଇ ଯେଉଁ ମନିଟାଇଜେସନ୍ର ଦୁଇଟି କ୍ରାଇଟେରିଆ ରହିଛି, ଯେଉଁଟା ହେଲେ ଆପଣ ଯଦି ଫୁଲଫିଲ୍ କରିଦେଉଛନ୍ତି, ଯଦି ଲଙ୍ଗ ଭିଡ଼ିଓ ଆପଣ କରୁଛନ୍ତି, ତ ତାହେଲେ 365 ଦିନ ଭିତରେ ଫୁଲଫିଲ୍ କରିବେ। ଯଦି ଆପଣ ସର୍ଟ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କୁ 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ ଦରକାର। ଯଦି ଆପଣ ସେଇ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରିଦେଉଛନ୍ତି, ନିହାତି ଆପଣଙ୍କୁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିବା ମାତ୍ରେ ଆପଣ ଆପ୍ଲାଏ କରିଦେବେ। ଆପଣଙ୍କର 1ରୁ 2 ଦିନ ଭିତରେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ପେ ଆଉଟ୍ ଦେବା ଆପଣଙ୍କୁ ସେଠୁ ଷ୍ଟାର୍ଟ ହେଇଯିବ। ୟୁଟ୍ୟୁବରେ ଏଇ ଅପକମିଂ ଅପଡେଟ୍ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।